ଖବର ବାଜିଲା, କଥା ଯାଇ ପଡ଼ିଲା ମନ୍ତ୍ରୀଙ୍କ କାନରେ। ଭିଡିଓ ଦେଖୁ ଦେଖୁ ସଙ୍ଗେ ସଙ୍ଗେ ଝିଅକୁ ନିଜ ବାସଭବନକୁ ଡକାଇଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଝିଅ ଆସିବା ପରେ ହାତକୁ ଗୋଟେ ପରେ ଗୋଟେ ଉପହାର ବଢ଼ାଇ ଦେଇ ଅନ୍ତରରୁ ଧନ୍ୟବାଦ ଦେବା ସହ କୁନି ଝିଅଟିର ଏଭଳି ମହାନ କାମ ପାଇଁ ତାକୁ ସମ୍ବର୍ଦ୍ଧନା ଜଣାଇଲେ। ହଁ ଦର୍ଶକ ବନ୍ଧୁ, ଏ ଗତ 2 ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ଛାତ୍ର ଅବସ୍ଥାରୁ ସମାଜ ସେବା ଏହି ଭାବନା ନେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିର ଅକ୍ଷୟ ସାହୁଙ୍କ ଝିଅ ସୁଶ୍ରୀ ଅଙ୍କିତା ସାହୁ କିଭଳି ଭାବରେ ଏତେ କୁନି ବୟସରୁ ବିଭିନ୍ନ ସମାଜ ସେବା କରିବା ସହିତ କ୍ୟାନ୍ସର ରୋଗୀଙ୍କ ପାଇଁ କେଶ ଦାନ କରି ଚର୍ଚ୍ଚାରେ ରହିଥିଲେ। ଏହି ଖବର ସର୍ବପ୍ରଥମେ ଓଡ଼ିଶା ଭାସ୍କରରେ ପ୍ରସାରଣ ହେବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ନଜର ପଡ଼ିଥିଲା। ଆଉ ନିଜ ନିର୍ବାଚନ ମଣ୍ଡଳୀର ଆଉ ନିଜ ମାଟିର ଝିଅର ଏଭଳି କାମ ଦେଖି ଗର୍ବରେ ତାଙ୍କ ଛାତି କୁଣ୍ଢେମୋଟ ହୋଇଯାଇଥିଲା। କୁନି ଝିଅଟିର ଏଭଳି ମହାନ କାମ ଦେଖି ସେ ନିଜକୁ ସମ୍ଭାଳି ପାରିନଥିଲେ। ସଙ୍ଗେ ସଙ୍ଗେ ଅଙ୍କିତାକୁ ଡକାଇ ପଠାଇଥିଲେ। ଅଙ୍କିତା ଭୁବନେଶ୍ୱରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନରେ ପହଞ୍ଚିବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଙ୍କିତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧନା କରି ତାଙ୍କୁ ଉତ୍ସାହିତ କରିଛନ୍ତି। ଏହି ଅବସରରେ ଅଙ୍କିତା ମଧ୍ୟ ନିଜ ହାତରେ ତିଆରି କରି ନେଇଥିବା ଜଗନ୍ନାଥଙ୍କର ମୂର୍ତ୍ତିଙ୍କୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ପ୍ରଦାନ କରିଥିଲେ, ଯେଉଁ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ନିଜ ମାଟି ଓ ନିଜ ଅଞ୍ଚଳର ଝିଅର ଏଭଳି କାମ ପାଇଁ ବେଶ୍ ଖୁସି ଅଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଝିଅଟିର ଏଭଳି କାମ ପାଇଁ ତାର ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏଥିସହିତ ଅଙ୍କିତାଙ୍କର ବାପା ମାଙ୍କୁ ମଧ୍ୟ ଝିଅକୁ ଏଭଳି ସଂସ୍କାର ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଖବର ମୁତାବିକ, ଧାମନଗର ଅସୁରାଳିର ସୁଶ୍ରୀ ଅଙ୍କିତା ସାହୁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇ ନିଜ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ଯୁକ୍ତ 2 ବିଜ୍ଞାନ ପଢ଼ିବା ପାଇଁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଅଙ୍କିତା ପିଲାବେଳୁ ସମାଜ ସେବା ପାଇଁ ଆଗ୍ରହ ରଖୁଥିଲେ। ଏବେ ଅଧ୍ୟୟନ କରୁଥିବା ବୟସରୁ ହିଁ ସେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ଯୋଡ଼ି ହୋଇ ସମାଜ ସେବା କରିଆସୁଛନ୍ତି। ଏବେ ଅଙ୍କିତା ନିଜର କେଶରୁ 12 ଇଞ୍ଚ କେଶକୁ କ୍ୟାନ୍ସର ରୋଗୀଙ୍କ ପାଇଁ ଦାନ କରିଛନ୍ତି। 16 ବର୍ଷିୟା ସୁଶ୍ରୀ ଅଙ୍କିତା ସାହୁଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।